ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନ ୟୁଜିଏମ୍ଆଇଟିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନରେ ଅଧ୍ୟୟନରତ ବିଦ୍ୟାର୍ଥୀ ଏଥିରେ ଭାଗ ନେଇ ରକ୍ତଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ଥିବା ରୋଗୀଙ୍କ ପାଇଁ ରକ୍ତଦାନ କରିଛନ୍ତି। ବିଦ୍ୟାର୍ଥୀଙ୍କ ଏହି କାର୍ଯ୍ୟକୁ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ବିଦ୍ୟାର୍ଥୀମାନେ ମୋଟ 46 ୟୁନିଟ୍ ରକ୍ତଦାନ କରିଛନ୍ତି, ଯାହାକି ଅନ୍ୟ ଶିକ୍ଷାନୁଷ୍ଠାନ ପ୍ରତି ସଚେତନ ବାର୍ତ୍ତା ବହନ କରିଛି। ୟୁଜିଏମ୍ଆଇଟି କଲେଜର ମେକାନିକାଲ ବ୍ରାଞ୍ଚରେ ଥିବା ସିକ୍ସ ସେମିଷ୍ଟରର ଆକାଶ ରଞ୍ଜନ, ବି ଲିମା, ବିଶାଲ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟମାନେ ରହି ପରିଚାଳନା କରିଥିଲେ।